ତ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଫାଇନାଲି ଏଇଟା ହେଉଛି ଏପିସୋଡ଼ 2। ଏପିସୋଡ଼ 1 ଆମେ ଆପଣମାନେ ଯଦି ଦେଖିନାହାନ୍ତି, ତ ସେଇଟା ହେଉଛି ବାଳକୁମାରୀର, ତ ଆପଣମାନେ ଯାଇକି ଦେଖିପାରିବେ। ତ ଏପିସୋଡ଼ 2ରେ ଏଇଟା ହେଉଛି ଆପଣଙ୍କୁ ମୁଁ ଦେଖେଇବି ଟାମ୍ପରା ଲେକ୍। ଟାମ୍ପରା ଲେକ୍ରେ ମୁଁ ଆସିକି ଏବେ ପହଞ୍ଚି ସାରିଛି। ସମୟ ବର୍ତ୍ତମାନ 12ଟା 51 ହେଲାଣି। ତ ଟାମ୍ପରା ଏଠୁ ରହିଲା 500 ମିଟର, ତ ଏଇ ସାଇଡ଼୍ରେ ଅଛି 500 ମିଟର। ତ ଯିବା ଏବେ ଫାଇନାଲି। ତ ଟାମ୍ପରାର ହ୍ରଦ ଦୃଶ୍ୟଟା ଏଠି ମେନସନ୍ କରାହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରବଳ ଲୋକ ଆସୁଛନ୍ତି ଟାମ୍ପରା, ଯେମିତିକି ଦେଖିପାରିବେ ଆପଣ, ବହୁତ ଲୋକ ଆସନ୍ତି। ତ ଟାମ୍ପରା ମୋର, ମୁଁ ଟାମ୍ପରା ବି କେତେ ଥର ଆସିସାରିଛି। ତ ଏଇଟା ମୋର, ଚାଲନ୍ତୁ ଆପଣ, ମୁଁ କେବେ ଭିଡ଼ିଓ ବି ବନେଇ ନଥିଲି, ତ ଭିଡ଼ିଓ ହିନ୍ଦୀରେ ବନେଇଥିଲି, ଓଡ଼ିଆରେ ଏଇଟା ବନଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି ସେଇଠି। ତ ଡ୍ରୋନ୍ ଭ୍ୟୁଟା ଏଇଟା, ତ ଏମିତି କିଛି ଦେଖାଯାଉଛି। ତ ଫାଇନାଲି ଚାଲନ୍ତୁ, ଫାଇନାଲି ଆମେ ଏବେ ଆସିଛି, ମୁଁ ତମ ଆପଣମାନଙ୍କୁ ଦେଖେଇ। ତ ଭିଡ଼ିଓଟା କେମିତି ରହୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଚାଲନ୍ତୁ, ଆଉ ଯଦି ଏପିସୋଡ଼ 1 ଦେଖିନାହାନ୍ତି, ତ ଏଇ ଏପିସୋଡ଼ 2 ପରେ ଏପିସୋଡ଼ 1ଟା ବି ଯାଇକି ଦେଖିକି ଆସନ୍ତୁ ବାଳକୁମାରୀର। ତ ଚାଲନ୍ତୁ, ଫାଇନାଲି ଆମେ ଆସୁଛୁ, ମୋ ସାଙ୍ଗଟା ସହିତ ଆସିଛି। ତ ହାଏ ସାଙ୍ଗ। ହାଏ। ତ ଚାଲନ୍ତୁ, ଟାମ୍ପରା ଏଇଠି ରହିଲା 500 ମିଟର। ତ let's go. ଲେକ୍ଟା ଆପଣଙ୍କୁ ଛତ୍ରପୁରରୁ ପଡ଼ିଯିବ ପ୍ରାୟ ଗୋଟେ 6-7 କିଲୋମିଟର। ତ 6-7 କିଲୋମିଟର ଉପରେ NH 16ର ରାଇଟ୍ ସାଇଡ଼୍ରେ ଅଛି। ଛତ୍ରପୁରରୁ ଯଦି ଆପଣ ଭୁବନେଶ୍ୱର ଯିବା ରୋଡ଼ରେ, ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଦେଖିପାରିବେ, ଏମିତି କିଛି ଅଛି ଦୃଶ୍ୟ। ଆଉ ଏଇଠୁ ଆପଣ ଗୋପାଳପୁର ବି ଯାଇପାରିବେ, 29 କିଲୋମିଟର। ତ ଦେଖନ୍ତୁ, ଏମିତି କିଛି ଅଛି। ତ ଫାଇନାଲ୍ ଚାଲନ୍ତୁ, ଆମେ ଏବେ ଯିବା, ଦେଖିବା ଟାମ୍ପରା ଲେକ୍ଟା କେମିତି ଅଛି, ଆପଣମାନଙ୍କୁ ବି ଦେଖିବା ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ତ let's go, ଚାଲନ୍ତୁ ଫାଇନାଲ୍ ଯିବା। ଆଉ ଫାଇନାଲି ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଆସିକି ଏବେ ଟାମ୍ପରା ଲେକ୍ରେ ପହଞ୍ଚି ସାରିଛି। ତ ଏଇଟା ହେଉଛି ଟାମ୍ପରା ହ୍ରଦ। ତ ପାଣି ଟିକେ ବି ଅଧିକ ଅଛି ଆଜି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫାଇନାଲି ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଅଛି ଏଠି। ତ ପାର୍କିଂର କିଛି ବି ଅସୁବିଧା ନାହିଁ, ପାର୍କିଂ ପାଇଁ ବହୁତ ସୁବିଧା ଅଛି। ତ ଚାଲନ୍ତୁ, ହଁ, ବୋଟ୍ଟା ସେଇଟା ପ୍ରାଇସ୍ 100 ଟଙ୍କା ଅଛି ସେଠିରେ ବୁଲିବା ପାଇଁ। ତ ଯିବା, ଦେଖିବା, ହେବ ଯଦି ବୁଲିବା। ତ ଏଇ ସାଇଡ଼୍ରେ ଏବେ ଚାଲିଛି ଇକୋ ରିଜର୍ଟ ଗୁଡ଼ାକ ସାୟଦ। ତ ଚାଲନ୍ତୁ, ଗୁଡ଼ା ଆଗରେ କାମ ଚାଲିଛି। ପାଣି ଟିକେ ବି ଅଧିକ ଅଛି ଏବେ, ଯେମିତି ଦେଖିପାରିବେ ଆପଣ, ପାଣି ଟିକେ ବି ଅଧିକ ଅଛି। ବାଳକୁମାରୀ ତ ଏଇଟା ଆଉ ଟିକେ ଭଲ ଲାଗୁଛି ନାଇଁ ରେ? ବାଳକୁମାରୀ ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ଯିବ, ବାଳକୁମାରୀ ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ଯିବ, ତାକୁ ଆଉ ଭଲ ଲାଗିବ। ଆଉ ତୋତେ ଟିକେ ଭଲ ଲାଗିବ, ମୋତେ ବାଳକୁମାରୀ ସେକେଣ୍ଡ ଟାଇମ୍ ଗଲୁ, ମୋତେ ଆଉ ଭଲ ଲାଗିଲାନି। ବାଳକୁମାରୀଟା ଫାର୍ଷ୍ଟ ଟାଇମ୍ଟା ମୁଁ ଗଲୁ ଯାଇଥିଲି, ମୋତେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଯେ ପୁରା କେରକେରା ଲାଗିଥିଲା, ଆଉ ସେକେଣ୍ଡ ଟାଇମ୍ ଏବେ କିଛି ଭଲ ଲାଗିଲାନି। ତ ଏବେ ତାଙ୍କର ଲେକ୍ଟା ଟିକେ ଭଲ ଲାଗିଲା। ପାର୍କ ସାଇଡ଼୍ ଯିବା, ତ ପାର୍କ ସାଇଡ଼୍ ଯାଇକି ବୁଲିକି ଆସିବା। ଆଉ ତ ଚାଲନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଏ ଭିତରେ ଏଇଟା ଟିକେ ଦେଖେଇ ଦେଉଛି। ଏଇଟା ବୋଟିଂ ଏରିଆଟା। ଆପଣ ଆସିସାରିଲା ପରେ ଏଇଟା ଦେଖିପାରୁଛନ୍ତି, ଏଇ ସିଧା ସାଇଡ଼୍ରେ ହିଁ ଅଛି ବୋଟିଂ ଏରିଆଟା। ତ ଚାଲନ୍ତୁ, ଫାଇନାଲି ଦେଖେଇକି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ୱାଓ, କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା କେରକେରା ଦେଖାଯାଉଛି। ଆପଣ ଦେଖିପାରିବେ, ବୋଟିଂ ପାଇଁ ପ୍ରାଇସ୍ କ'ଣ ଅଛି ଲେଖା ହେଇଛି ସେଠି। କେତେ ମିନିଟ୍ ରହିବାକୁ ପଡ଼ିବ?
ସେ 10-12 ମିନିଟ୍, ତିନି ଜଣ ଅଛନ୍ତି।
କହିଦେବ ଯଦି ହେବ ଯଦି।
ଆଜ୍ଞା।
ଏଇଠି ଏକା ଅଛି। କେତେ ମିନିଟ୍ ବୁଲେ ଭାଇନା?
ଆଜ୍ଞା।
କେତେ ମିନିଟ୍ ବୁଲେ?
ଏଇଟା?
ହଁ, ପୁରା ରାଉଣ୍ଡଟି।
ପୁରା ରାଉଣ୍ଡ ନାହିଁ, 15 ମିନିଟ୍ ବଡ଼।
ହଁ, ଏ ପୁରା ଏ ରାଉଣ୍ଡଟି ଗୋଟେ ପୁରା ସାଇଡ଼୍ର। ଚାଲନ୍ତୁ, ଫାଇନାଲି ୱେଟିଂ କରିବା ପାଇଁ କହୁଛନ୍ତି, ତ ୱେଟିଂ କରିବା, ଦେଖିବା ମଜାରେ ଗୋଟେ ଦିନ ନେବା। ଆଉ ତ ଚାଲନ୍ତୁ, ତ ପାର୍କ ସାଇଡ଼୍ ବି ଆପଣଙ୍କୁ ଗଲେ ଦେଖେଇଦେବି। ମାନେ ଫାଇନାଲି ବଡ଼ ବୋଟ୍ ପାଇଁ ଆମେ ନେଇଯାଇଛୁ ପ୍ରାଇସ୍, ତ ପର୍ ପର୍ସନ୍ 100 ଟଙ୍କା ଅଛି। ତ ଚାଲନ୍ତୁ ଫାଇନାଲି ଯିବା, ଏକ୍ସପିରିଏନ୍ସଟା ଦେଖିବା କେମିତି ହେଉଛି। ତ let's go, ଚାଲ ଚାଲ। ଜେସ୍କିଟା ଦେଖନ୍ତୁ, ଆଉ ଜେସ୍କିଟା ମଜା ଲାଗେ, କିନ୍ତୁ ବେଶୀ ଟାଇମ୍ ବୁଲଉନାହାନ୍ତି, ଟିକେ ବୁଲେଇକି ଛାଡ଼ି ଦେଉଛନ୍ତି। ସେଥିପାଇଁ ଜେସ୍କିଟା 400 ଟଙ୍କାରୁ ଏତେ ନାହିଁ।
ତ ଏଇଟା ବଡ଼ ବଡ଼ ବୋଟ୍ଟା 15 ଟଙ୍କା, 15 ମିନିଟ୍ ବୁଲେଇ କହୁଛନ୍ତି 100 ଟଙ୍କାରେ। ତ ଚାଲନ୍ତୁ ଫାଇନାଲି ଯିବା ଦୁଇଟା।
ମ୍ୟାଡ଼ାମ, ଆଗ ବସି ଯାଆନ୍ତୁ, ପଛେ ଇଏ କରିବେ ଆସିଲା ପରେ ଟିକେ। ଭାଇ, ଦୁଇଟା ଧର।
ଦୁଇଟା ଦିଅ।
ତିନିଟା।
ଚାଲ। କାଲି ଲାଷ୍ଟ ପଳା। ଭାଇ, ଫାଇନାଲି ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଚାଲିଲେ, ଦେଖନ୍ତୁ। ଫାଇନାଲି ଏମିତି କିଛି ସାଇଡ଼ରୁ ଦେଖାଯାଉଛି, ତ ଦେଖନ୍ତୁ, ତ ମସ୍ତ ଦେଖାଯାଉଛି। ଫାଇନାଲି ବୋଟ୍ ରାଇଡ଼୍ କରିକି ଆସିସାରିଛୁ, ତ ବହୁତ ବଢ଼ିଆ ମଜା ଲାଗିଲା। ତ ଆପଣମାନେ ବି ଆସିବେ ଯଦି ବସିପାରିବେ, ତ ବହୁତ ମଜା ଲାଗୁଛି। ତ ପ୍ରାୟ 15 ମିନିଟ୍ କହୁଛନ୍ତି, 20 ମିନିଟ୍ ବୁଲୁଛନ୍ତି ପୁରା। ଆପଣ ମାନି ନିଅନ୍ତୁ, ପୁରା ଗୋଟେ ରାଉଣ୍ଡଟି ବୁଲିକି ଆସିବେ ଏଇଟାର ପୁରା ଗୋଟେ ରାଉଣ୍ଡଟି। ସୋ ବହୁତ ବଡ଼ ରାଉଣ୍ଡ ଗୋଟେ ବୁଲୁଛନ୍ତି, ତ ବହୁତ ମଜା ଲାଗିଲା। ତ ଚାଲନ୍ତୁ ଫାଇନାଲି ଯିବା, ସେଇ ସେ ପାର୍କ ସାଇଡ଼୍ଟା ବି ବୁଲିକି ଆସିବା। ତ ବୋଟ୍ ରାଇଡ଼୍ ତ ସବୁ ସରି ଦେଇଛୁ, ବାସ୍ ପାର୍କ ଭିତରକୁ ଯିବା ପାଇଁ ଆମେ ସଫାସଫି କାମ ଚାଲିଛି, ତ ସେଥିପାଇଁ 2ଟା ପରେ ଛାଡ଼ିବେ ବୋଲି କହିଲେ। ତ ଏବେ ପର୍ଯ୍ୟନ୍ତ ସେଠି ବି କ୍ଲୋଜ୍ ଅଛି, ଦେଖିପାରିବେ। ତ ସେଇ ରାସ୍ତାରେ ଯିବାକୁ ପଡ଼ିବ, ତ କ୍ଲୋଜ୍ ଅଛି। କହିଥିଲେ 2ଟା ବେଳକୁ ଖୋଲିବ, କିନ୍ତୁ ଏବେ 2ଟା ଉପରେ ହେଲାଣି। ଆଉ ଜଣକୁ ୱାଚମ୍ୟାନ୍ ପଚାରିଲେ, କହିଲେ 2ଟା 15 ପରେ ହିଁ ଖୋଲିଯିବ। ତ ଖୋଲିଥିବ ଯଦି ଦେଖିବା, ନହେଲେ ଯିବା। ତ ଚାଲନ୍ତୁ ଫାଇନାଲି। ତ ବୋଟ୍ ରାଇଡ଼୍ ପୁରା କରିକି ବହୁତ ମଜା ଲାଗିଲା। ଆପଣ ବି ଆସୁଛନ୍ତି ଯଦି ବୋଟ୍ ରାଇଡ଼୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆମେ ବି କଲୁ, ତ ବହୁତ ମଜା ଲାଗିଲା। ତ let's go, ଚାଲନ୍ତୁ ଦେଖିବା ଖୋଲିଲେଣି ନା ନାହିଁ ପାର୍କ ସାଇଡ଼୍ଟା, ନହେଲେ ଚାଲିବୁ। ଆଉ ଫାଇନାଲି ଆସୁଛୁ, ତ ଚାଲନ୍ତୁ। ୱାଚମ୍ୟାନ୍ ଗୋଟେ ଆସନ୍ତି, ଖୋଲିଥିବେ ଯଦି ତ ଛାଡ଼ିବେ, ନହେଲେ ନାହିଁ। ଏ ଭିତରଟା କେତେଟା ଖୋଲିବା?
ଖୋଲିବ ଆଉ ଗୋଟେ 20 ମିନିଟ୍ ଯାଉ।
20 ମିନିଟ୍ ଆଉ ଯୋଗୁ।
3ଟା ବେଳ ଖୋଲା ଅଛି ନା ସବୁବେଳେ।
ଏ ଏବେ ଆସିକି ପହଞ୍ଚାଛୁ, ତ ସେଇ ସାଇଡ଼୍ ମେସିନ୍ଟା ଖରାପ ହେଇଯାଇଛି, ତ ଆମକୁ ଟିକେ କହୁନାହାନ୍ତି, ତ ପଚାରିକି ତ ଏଇ ସାଇଡ଼୍ରେ ଆସିଲୁ। ତ ଏখাନେ ହେଉଛି ଗେଷ୍ଟ ହାଉସ୍ ସାଇଡ଼୍ରେ ରୋଡ଼ଟା ଯେଉଁ ଅଛି, ତ ଏଇ ସାଇଡ଼୍ରେ ଛାଡ଼ୁଛନ୍ତି ଭିତରକୁ। ତ ଫାଇନାଲି ସାଙ୍ଗଟା ଟିକେଟ୍ ଆଣିବା ପାଇଁ ଯାଇଛି, ତ ଆଣି ସାରିଲା ପରେ ଯାଉଛି ଭିତରକୁ, ତାପରେ ଆପଣମାନଙ୍କୁ ଦେଖେଇଦେବି ଭିତରର ଭ୍ୟୁ ବି। ତ ଫାଇନାଲ୍ ଚାଲନ୍ତୁ। ତ ପ୍ରତିଦିନ ଖୋଲା ଥାଉଛି, କିନ୍ତୁ ମଣ୍ଡେରେ ଆପଣଙ୍କୁ 2ଟାରେ ଗେଟ୍ ଖୋଲାଯିବ ଏମିତି କହୁଛନ୍ତି। ତ ଚାଲନ୍ତୁ, ପର୍ ପର୍ସନ୍ 20 ଟଙ୍କା ଅଛି, ଦେଖିପାରିବେ, ଦୁଇ ଜଣ 40 ଟଙ୍କା ଅଛି। ତ ଫାଇନାଲ୍ ଚାଲନ୍ତୁ, ଫାଷ୍ଟ ଯିବା ଭିତରକୁ। ତ ସେଇ ସାଇଡ଼୍ ଯାଉଛନ୍ତି, ଏଇ ସାଇଡ଼୍ ବି ଗୋଟେ ଗେଟ୍ ଅଛି, ନିଅନ୍ତୁ। ତ ଭାଇମାନେ, ଫାଇନାଲି ଏଣ୍ଟ୍ରି ହେଇସାରିଛୁ ଭିତରକୁ। ତ ଦେଖିପାରିବେ କ'ଣ ଦେଖାଯାଉଛି, ଭ୍ୟୁଟା ପୁରା ମସ୍ତ ଅଛି। ସେଇଟାକୁ ପ୍ରାୟ ହଁ ଯିବା ଚା। ତ ଦେଖନ୍ତୁ, ତ ଫୁଡ଼୍ କୋର୍ଟ ବି ଅଛି ଏ ଭିତରେ, ଆପଣମାନେ ଖାଇପାରିବେ। ସିଟ୍ ଗୋଟେ ଅଛି, ଛାଇରେ ଆରାମରେ ବସିକି ଖାଇପାରିବେ। ଟେଷ୍ଟି ଜୋନ୍ ସେଇଟା, ଟାମ୍ପରା ଗେଷ୍ଟ ହାଉସ୍, 9D cinema, ତ ଗେମେକ୍ସ ଅଛି, ତ ସେଇଠି ଖେଳିପାରିବେ ଆପଣମାନେ। ତ ଭ୍ୟୁଟା କ'ଣ ଦେଖାଯାଉଛି, ମସ୍ତ। ସଫା କାମ ଚାଲିଛି। ମଣ୍ଡେରେ ବନ୍ଦ ଥାଉଛି ଆକ୍ଚୁଆଲି ସବୁ ପାର୍କ ଗୁଡ଼ାକ, କିନ୍ତୁ ଏଇଟା ସଫା କାମ ଚାଲିଥାଉଛି। ପ୍ରତି ସଣ୍ଡେକୁ ମଣ୍ଡେରେ ସଫା ହେଇଥାଉଛି ପାର୍କ ଗୁଡ଼ାକ। ତ ଆପଣମାନେ ଯଦି ଆସନ୍ତି, ଏଇଠି ଆରାମରେ ଖାଇପାରିବେ ଇଜିଲି। ଡ୍ରୋନ୍ ଥିଲେ ଡ୍ରୋନ୍ ଭ୍ୟୁଟା କ'ଣ ଆଇଥାନ୍ତା ଭାଇ, ବହୁତ ମସ୍ତ ଆସିଥାନ୍ତା। ପାର୍କଟା ବହୁତ ବଡ଼ ଅଛି ଭାଇ, ମାନେ ଆସିବେ ଯଦି ଆରାମ 5ଟା ସମୟରେ ଆସିବେ ଯଦି ଲାଇଟିଂ ଗୁଡ଼ାକ ଲାଗିଥିବ, କ'ଣ ଦେଖାଯିବ। ଏବେ ଟିକେ କମ୍, ଆପଣ ରାତି ଆସିବେ ମସ୍ତ ଦେଖାଯିବ ରାତି ଭିଉଟା। ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କରି। ଟାମ୍ପରା ଲେକ୍ ଟିକେ ଥିଲା ଦେଖେଇଦେଲି, ଭିତର ସାଇଡ଼୍ରେ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ତ ଆସିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ, ଯଦି ବହୁତ ଭଲ ଲାଗିଲା ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଯଦି ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ପାର୍କଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ। ବାଳକୁମାରଠୁ ଆମେ ଟିକେ ଏଇଟା ଭଲ ଲାଗିଲା ଆହୁରି। ସେ ବାଳକୁମାର ମର୍ଣ୍ଣିଂରେ ଯାଇଥିଲୁ ତ ଗହଳି ଟିକେ ଅଧିକ ନଥିଲା, ସେଥିପାଇଁ ଖାଲି ଖାଲି ଲାଗିଲା। ତ ଏଠି ଗହଳି ଟିକେ ଥିଲା ତ ଭଲ ଲାଗିଲା ଆକ୍ଚୁଆଲି। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ବାଏ ବାଏ। ଗୋଟେ ଏଇ ସାଇଡ଼୍ରେ ବି ଅଛି ଫୁଡ଼୍ କୋର୍ଟ ଆଗରେ ଆପଣମାନେ ଦେଖିପାରିବେ ଗୋଟେ ମସ୍ତ ଜାଗାଟି ଅଛି। ତ ଆପଣମାନେ ଏଇ ଜାଗାଟାକୁ ବି ଆସିକି ଟିକେ ଫଟୋ ସୁଟ୍ କରିପାରିବେ। ଦେଖନ୍ତୁ, ବହୁତ ମସ୍ତ ଅଛି।